ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ରେସିପିଟେ ବତେଇବି। ବିନା ମାନେ ଆମେ ଚିକେନ୍ ତ ମସଲା କଷିକି କରିଥାନ୍ତି, ବିନା ମସଲା କଷାରେ କିପରି ଚିକେନ୍ ତିଆରି କରିବେ? ମସଲା କଷିବେନି କିନ୍ତୁ ଚିକେନ୍ଟିଟା ପ୍ରସ୍ତୁତ ହେବ କିପରି ପ୍ରସ୍ତୁତ, ମୁଁ ଏଇଟା ବନାଉଛି ଦେଖ। ପ୍ରଥମେ ଆପଣ ସୋରିଷ ତେଲ ବ୍ୟବହାର, ଆଇଁଷ ମାନେ ନନଭେଜ୍ ତ ସୋରିଷ ତେଲ ବ୍ୟବହାର। ପ୍ରଥମେ ତେଲ ଗରମ କରିବେ, ସୋରିଷ ତେଲ ପକାଇ କଢ଼ାରେ କିଛି ସମୟ ଗରମ କରିବେ। ତାପରେ ଗୋଟା ଗରମ ମସଲା ଦେବେ। ତାପରେ ଗୋଟେ ଲଙ୍କା, ଶୁଖିଲା ଲଙ୍କା ଛିଡ଼େଇ ଦେବେ। ସେ ଟିକେ ଗରମ ହେଇଛି, ଟିକେ ଭାଜି ହେଇଗଲା ପରେ ଆପଣ ପିଆଜ ପକାଇବେ। ପିଆଜ ପକାଇଲା ପରେ ତାପରେ ଆପଣ ଚିକେନଟାକୁ ପକାଇକି ଭାଜିବେ କିଛି ସମୟ। କିଛି ସମୟ ଚିକେନ ଆଉ ଇଏଟା ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ଆପଣ ତାପରେ ଆଉ ଯେଉଁ ମସଲା, ଯେଉଁ ଅଦା ରସୁଣ ଯେଉଁ ପେଷ୍ଟ ଥିବ, ତାକୁ ପକାଇବେ। ପକାଇ ସାରିଲା ପରେ ଆପଣ ଚିକେନ ତାକୁ ପକାଇକି କିଛି ସମୟ ଟିକେ ଫ୍ରାଏ କରିଦେବେ। ତାପରେ ଆପଣ ମସଲା ପକାଇକି, ହଳଦୀ, ଲଙ୍କାଗୁଣ୍ଡ, ଆପଣ ଯାହା ବି ମସଲା ପକାଇବା, ଚିକେନ ମସଲା ପକାଇକି କିଛି ସମୟ କଷିଦେବେ। ସେଇ ମସଲା ଇଏରେ ଚିକେନଟି ସିଝିବ। ଆପଣ ବିନା କଷାରେ ଚିକେନଟି ପ୍ରସ୍ତୁତ ହେବ। ଆଉ ଆପଣ ଥରେ ଘରେ ଆପଣ ତ କଷିକି ମାନେ ସବୁବେଳେ ଚିକେନଟା ବନାଉଛନ୍ତି, ବିନା ମସଲା କଷାରେ ଥରେ ବନେଇକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ମୁଁ ଆଜି ସେମିତି ବିନା ମସଲା କଷାରେ ଚିକେନଟା ବନାଉଛି। ହେଲା ହେଲା, ବିନା ଚିକେନ କଷା ମୁଁ ମସଲାଟା ବିନା ମାନେ କଷୁଛି ଏଠି। ମସଲା ଚିକେନ ଭାଜି ସାରିଲା ପରେ ଏବେ ମସଲାଟା କଷୁଛି। ଗାଡ଼ି ଦେଇଦିଅ। ବାଥରୁମ୍ ଯା, ଯା ବାଥରୁମ୍। ବିନା ମସଲା କଷାରେ ମୁଁ ଚିକେନଟା କରୁଛି ଦେଖନ୍ତୁ। ତା ଭିତରେ ମୋ ଝିଅ ମସଲା। ତାପରେ ଏବେ ମୁଁ ମସଲା ସବୁ ପକାଇ ଦେଇଛି। ଚିକେନ ମସଲା, କାଶ୍ମୀର ଚିଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ପକାଇବା କଥା ମୁଁ ପକାଇ ଦେଇଛି। ଆଜ୍ଞା ଦବ ସେ ବିନା ମସଲା କଷା। ମୁଁ ଫାଷ୍ଟ ଏବେ ପକାଇଲି କାଶ୍ମୀର ଚିଲି। କାଶ୍ମୀର ଚିଲି ପକାଇଲି। ତାପରେ ଚିକେନ ମସଲା, ତାପରେ ଆବଶ୍ୟକ ଅନୁସାରେ ହଳଦୀ, ପକେଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇକି ଲୁଣ ପକାଇ ଦେଇଛି। କିଛି ସମୟ ଢାଙ୍କି ଦିଅନ୍ତୁ। ମିଡ଼ିୟମରେ ରଖିବେ। ୟାର ଇଏରେ ଚିକେନଟା ସିଝିବ। ଖାଇବି ଥରେ ଦେଖନ୍ତୁ, ବିନା ମସଲା କଷାରେ ଚିକେନ। ମାନେ ବେଶୀ ସମୟ ବି ଦେବାକୁ ପଡ଼ିବ। ମିନିମମ୍ 10 ମିନିଟ୍ ଆପଣଙ୍କ ଭିତରେ, 15 ମିନିଟ୍ ଭିତରେ ଆପଣଙ୍କ ଚିକେନ ସହଜ ସରଳରେ ହେଇଯିବ। ଥରେ ଆପଣ ଘରେ ରେସିପିଟି ବନେଇ ରଖି ମୋତେ କମେଣ୍ଟ କରନ୍ତୁ।